ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଏଇ ବର୍ଷା ଦିନରେ ସମସ୍ତଙ୍କୁ ସହଜରେ ବୋଇତାଳୁ ଫୁଲ ମିଳିଯିବ। ବହୁତ କମ୍ ସମୟ ଭିତରେ ମୁଁ ଆଜି ଆପଣମାନଙ୍କ ପାଇଁ ବୋଇତାଳୁ ଫୁଲରେ ଗୋଟେ ନୂଆ ରେସିପି ନେଇ ଆସିଛି, ତାହା ବି ପୁଣି ବିନା ବେସନରେ ଫୁଲ ବରା ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫୁଲ ବରା କରିବା ପାଇଁ ମୁଁ ଏଇଠି ଫୁଲର ନାଡ଼ିଟାକୁ କାଟି ବାହାର କରିଦେଉଛି। ଦେଖନ୍ତୁ, ଏଇଭଳି ଫୁଲ ଗୁଡ଼ିକୁ ସବୁ ବାହାର କରିନେବେ। ମୁଁ ଏଇଠି ସବୁ ଫୁଲ ଗୁଡ଼ିକୁ ଏଇଭଳି ଭାବେ ବାହାର କରିନେଉଛି। ଏଇଠି ଦୁଇଟି ଫୁଲ ନେଉଛି। ଦୁଇଟି ଫୁଲକୁ ନେଇ ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ପୂରେଇ ଦେଉଛି। ତାର ପାଖୁଡ଼ା ଗୁଡ଼ିକୁ ସବୁ ଏମିତି ମୋଡ଼ି ଦେଉଛି। ଏମିତି ତାକୁ ଭଲସେ ମୋଡ଼ି ଦେବେ, ନହେଲେ ଫୁଲଟି ଖୋଲିଯିବ। ଦେଖନ୍ତୁ, ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଫୁଲ ଗୁଡ଼ିକୁ ବାଗେଇ ନେଇଛି। ମୁଁ ଏଇଠି ଫୁଲ ବରା ତିଆରି କରିବା ପାଇଁ ଗିନେ ଚାଉଳ ଅଧଘଣ୍ଟା ଆଗରୁ ଭେଦେଇକି ରଖିଛି। ମୁଁ ଏଇଠି ସବୁ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ମୁଁ ଏଇଠି ଚାଉଳ ଦେହରେ ରସୁଣ 7-8 ପାଖୁଡ଼ା ନେଇଛି, ପିଆଜ ଗୋଟେ କାଟିକି ନେଇଛି। ମୁଁ ଏଇଠି ଗୋଟେ ଚାମଚ ଜିରା ଦେଉଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ମୋର ଏଇଠି ଗୋଟିଏ ଫାଇନ୍ ପେଷ୍ଟ ବନିଯାଇଛି। ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡି, ହାଫ୍ ଚାମଚ ଲଙ୍କା ଗୁଣ୍ଡି ଏଇସବୁ ପକାଇ ବ୍ୟାଟରଟିକୁ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ବେଶୀ ପତଳା କରିବେ ନାହିଁ, ଏତିକି ମୋଟା ରଖିବେ। ମୁଁ ଏଇଠି ତାୱାଟି ବସେଇ ନେଉଛି। ତାୱାଟି ତାତିଗଲା ପରେ ମୁଁ ତେଲ ଟିକେ ପକାଇ ଦେଉଛି। ଏବେ ଫୁଲ ଗୁଡ଼ିକୁ ବ୍ୟାଟର ଦେହରେ ପକାଇ ନେଉଛି। ପକାଇକି ତାକୁ ଭଲସେ ଗୋଳେଇ ନେବା, ପିଠଉ ଯେମିତି ଭଲକି ତା ଦେହରେ ବୁଡ଼ିଯିବ। ଏବେ ତାୱା ଦେହରେ ସବୁ ଫୁଲକୁ ଗୋଟି ଗୋଟି କରି ଦେଇଦେବା। ମୁଁ ଏଇଠି ସାଧା ବରା କରିଛି। ଯିଏ ମିଠା ବରା ଖାଇବାକୁ ଚାହିଁବ, ଚିନି କିମ୍ବା ଗୁଡ଼ ପକାଇ ପାରିବେ। ମୁଁ ଏଇଠି ସବୁ ବରା ଗୁଡ଼ିକୁ ତାୱା ଦେହରେ ଦେଇଦେଇଛି। ତା ଦେହରେ ଗୋଟେ ଚାମଚ ତେଲ ଚାରିପଟେ ବୁଲେଇ ନେଉଛି। ବରାଟି ଆମର ଗୋଟେ ସାଇଡ଼୍ ଏବେ ହେଇଯାଇଛି। ଏବେ ଆର ସାଇଡ଼୍କି ଲଉଟେଇ ଦେଉଛି। ଫୁଲ ଗୁଡ଼ିକ ସବୁ ଲାଗିଯାଇଛି, ତାକୁ ମୁଁ ଖଡ଼ିକାରେ ଗୋଟି ଗୋଟି କରିଦେଉଛି। ଲଉଟେଇ ସାରିଲା ପରେ ପୁଣି ଟିକେ ତେଲ ବୁଲେଇ ଦେଉଛି। ଏହି ବୋଇତାଳୁ ଫୁଲର ରେସିପି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି ଖଡ଼ିକାରେ ମାଡ଼ିଦେବେ, ସେପଟ ସାଇଡ଼ଟା ଟିକେ ଭଲକି ହେଇଯିବ। ଏବେ ବରାଟି ଆମର ହେଇଯାଇଛି। ପ୍ଲେଟ୍ ଦେହକୁ ସବୁ ବାହାର କରିନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବୋଇତ କଖାରୁ ଫୁଲର ବରା। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।